ସ୍ୱୟଂ, ଆଜି ସମସ୍ତଙ୍କର ବ୍ରତ ଥିଲା ଆଉ ସଙ୍ଗୀତାର ବାହାଘରରେ ସମସ୍ତେ ନିଜ ନିଜ କାମରେ ବହୁତ ବ୍ୟସ୍ତ ଥିଲେ। ସେଇଥିପାଇଁ ତତେ କି ଆଦ୍ରିକାକୁ କେହି କିଛି କହିନାହାନ୍ତି। କିନ୍ତୁ ଏବେ ମୁଁ କହୁଛି ଶୁଣ, ସେ ଝିଅ ତୋ ପାଇଁ ଠିକ୍ ନୁହଁ।
ହେଲେ କାହିଁକି ମମି?
କାହିଁକି ନା ସେ ତୋତେ ବିଗାଡ଼ିବାରେ ଲାଗିଛି, ତୋତେ ମିସଗାଇଡ୍ କରୁଛି। ମୁଁ ବହୁତ ଭଲ ଭାବରେ ଜାଣିଛି, ଏ ଲେଟ୍ ନାଇଟ୍ ପାର୍ଟି, ବାହାରେ ବୁଲାବୁଲି କରିବା, ଫିଲ୍ମ ଦେଖିବାକୁ ଯିବା, ସବୁକିଛି ତାରି ସହିତ ନା? କେବଳ ତାହାରି ପାଇଁ ତୋର କୌଣସି କାମରେ ମନ ଲାଗୁନି। ତୁ ଦିନକୁ ଦିନ ଦାୟିତ୍ୱହୀନ ହେଇଯାଉଛୁ। ସେଇଥିପାଇଁ ମୁଁ କହୁଛି, ତା ସାଙ୍ଗରେ ମିଳାମିଶା ବନ୍ଦ କରି ତାଠୁ ଦୂରେଇ ରହ।
ଡାଡ୍!
ଷ୍ଟପ୍। ତୋ ମମି ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି, 100% କରେକ୍ଟ କହୁଛନ୍ତି। ତୁ ଏବେଠାରୁ ସଙ୍ଗୀତାର ବାହାଘର ଉପରେ ଫୋକସ୍ କର। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ସେ ଆଦ୍ରିକା ଆମ ଘରର କୌଣସି ପାର୍ଟି ଫଙ୍କସନ୍ରେ ଯେମିତି ଦେଖା ନଯାଏ। ଗଟ୍ ଇଟ୍? ଅର୍ଚ୍ଚନା, ଏବେ ଏ ଟପିକ୍ ତମେ ବନ୍ଦ କର ଆଉ କେମିତି ସଙ୍ଗୀତାର ମ୍ୟାରେଜ୍ ଭଲରେ ଭଲରେ ହେବ ତା ଉପରେ ସମସ୍ତେ କନସେନ୍ଟ୍ରେଟ୍ କର। ଓକେ? ସ୍ୱୟଂ, ସ୍ୱୟଂ।
ନା, ମେହେନ୍ଦି ପ୍ରୋଗ୍ରାମରେ ମୋ ଭାଇକୁ ମୁଁ ଏମିତି ସ୍ୟାଡ୍ ଫେସ୍ରେ ଦେଖିପାରିବିନି। ମୋତେ କିଛି ଗୋଟେ କରିବାକୁ ହବ। ସ୍ୱୟଂ, ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ?
ଦେଖ ସଙ୍ଗୀତା, ତତେ ଭଲରେ କହୁଛି, ମତେ ଇରିଟେଟ୍ କରାନି। ଆଉ ଏ ଖାଇବା ପ୍ଲେଟ୍ ମୋ ସାମ୍ନାରୁ ନେଇଯା, ମୋର ଖାଇବାକୁ ଇଚ୍ଛା ନାହିଁ।
ମୋ ଭାଇଟା ବା, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣେ।
ମୁଁ ଏବେ କାହା କଥା ବି ଶୁଣିବିନି।
ମୁଁ ଜାଣିଛି, ମୋ ଭାଇ କାହା କଥା ନ ଶୁଣିଲେ ବି ମୋ କଥା ସେ ନିଶ୍ଚୟ ଶୁଣିବ। ଆ ଆଁ କଲୁ, ମୁଁ ଆଜି ମୋ ଭାଇକୁ ମୋ ନିଜ ହାତରେ ଖୁଆଇଦେବି। ନେ, ଆଁ କଲୁ, ଆ କରେ।
ସଙ୍ଗୀତା, ମୁଁ ମନା କଲି ପରା ଖାଇବା ପାଇଁ ଇଚ୍ଛା ନାହିଁ ବୋଲି, ଯା ଏଠୁ।
ଦେଖ ସ୍ୱୟଂ, ମୁଁ ଚାହୁଁନି ମୋ ଭାଇ ମୋ ମେହେନ୍ଦିରେ ଏମିତି ସ୍ୟାଡ୍ ଫେସ୍ କରି ରହୁ। ପ୍ଲିଜ୍ ସ୍ୱୟଂ, ତୁ ତ ରାଗ ଶାନ୍ତ କର। ଡାଡ୍ ଆଉ ମମି ଉପରେ ରାଗ ତୁ ଖାଇବା ଉପରେ କାଇଁ ସାରୁଛୁ?
ସଙ୍ଗୀତା, ତୁ କ'ଣ ଓଡ଼ିଆ ବୁଝିପାରୁନୁ କି? ତତେ ମୁଁ ଇଂଲିଶରେ ବୁଝିବାକୁ ପଡ଼ିବ? ହଁ, ତତେ କହିଲି ପରା ଖାଇବା ପ୍ଲେଟ୍ ନେଇକି ରୁମ୍ରୁ ଯା ବୋଲି।
ତୁ ଖାଇସାରିବା ପରେ ମୋତେ କହିବାକୁ ବି ପଡ଼ିବନି, ମୁଁ ନିଜେ ଚାଲିଯିବି। ନେ, ଆଁ କଲୁ, ଆଁ କର।
ସଙ୍ଗୀତା, ତତେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ମତେ ଇରିଟେଟ୍ କରାନି ଆଉ ଭଲରେ ଭଲରେ ଖାଇବା ପ୍ଲେଟ୍ ନେଇ ରୁମ୍ରୁ ଯା। ତତେ ତ ଏବେ ତୋ ମନ ପସନ୍ଦର ପୁଅ ମିଳିଯାଇଛି ନା, ତା ସହିତ ଯାଇ ଖୁସିରେ ରହ, ମୋ କଥା ଚିନ୍ତା କରନି। ଆଉ ତତେ କ'ଣ କହିଲି ଶୁଭାଗଲାନି କି? ଯା ମୋ ସାମ୍ନାରୁ।
ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା ତ କର।
ସଙ୍ଗୀତା, ତୁ ଯା, ମୁଁ ତା କଥା ବୁଝୁଛି।
ଆଜ୍ଞା ଜେଜେମା।
ସ୍ୱୟଂ।
ଜେଜେମା, ପ୍ଲିଜ୍, ମୋର ତ ତମ ସହିତ ବିଲକୁଲ ବି କଥା ହେବାର ନାହିଁ। ଯୋଉ ଜାଗାରେ ମୋତେ ସପୋର୍ଟ କରିବା କଥା, ସାଥ ଦେବା କଥା, ସେଠି ତ କିଛି ବି କହିଲନି, ଚୁପ୍ ହେଇ ବସି ରହିଲ। ଆଉ ଏବେ ଏଠି ଆସି ମିଛ ଭଲ ପାଇବାର ନାଟକ ଦେଖିବା କିଛି ବି ଦରକାର ନାହିଁ। ପ୍ଲିଜ୍ ଜେଜେମା, ମୁଁ ତମକୁ ଭଲରେ କହୁଛି, ଏ ଖାଇବା ପ୍ଲେଟ୍ ନେଇକି ଏ ରୁମ୍ରୁ ଚାଲିଯାଅ, ମୋର ଖାଇବା ପାଇଁ ଇଚ୍ଛା ନାହିଁ।
ଖାଇବୁନି ତ? ତାହେଲେ ଠିକ୍ ଅଛି। ମୋ ହିରୋ ଯଦି ଖାଇବନି, ତାହେଲେ ମୁଁ ବି ଖାଇବିନି।
ଜେଜେମା, ତମ ହିରୋ ଏବେ ଆଙ୍ଗ୍ରି ମ୍ୟାନ୍ ହେଇଯାଇଛି, ସେଥିପାଇଁ ଭଲରେ କହୁଛି, ଏ ଖାଇବା ପ୍ଲେଟ୍ ନେଇ ମୋ ରୁମ୍ରୁ ଯାଅ। ମୋର ଏବେ କାହା ସହିତ କିଛି ବି କଥା ହେବାର ନାହିଁ।